ବସିଯାଆନ୍ତୁ, ଶାନ୍ତିରେ ବସିଯାଆନ୍ତୁ। ମୁଁ କେମିତି ଦ୍ୱିତୀୟ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ।
ଶକୁନିଙ୍କର ପଶାଖେଳ, ଶକୁନିଙ୍କର ପଶାଖେଳ।
ଯା ଗୋଟା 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 ଗୋଟା। ଗଡ଼ିଯା, ଗଡ଼ିଯା, ଗଡ଼ିଯା। ପାଞ୍ଚ ନହେଲେ ଚାରି, ପାଞ୍ଚ ନହେଲେ ଚାରି, ପାଞ୍ଚ ନହେଲେ ଚାରି, ଗୋଟା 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 ଗୋଟା।
ଆମର, ଆମର, ଆମର ଦାନ ପଡୁଛି, ଆମର, ଆମର।
ଆରେ ରହିଯାଅ, ରହିଯାଅ, ରହିଯାଅ।
ରହିଯାଆନ୍ତୁ ଭଣଜା ମାନେ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଭାଇ ଭାଇ ମଧ୍ୟରେ ଏମିତି ଯଦି ମାରପିଟ ହେବ, ତାହେଲେ କଣ ଏ ପୃଥିବୀକୁ ସୁନ୍ଦର ଦେଖାଯିବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖି ନିଏ, ମୁଁ ଦେଖି ନିଏ।
କୁହନ୍ତୁ ମାମା।
3 ଯୁକ୍ତ 2 କେତେ?
3 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ମାମାଶ୍ରୀ, 5।
ବାବା ଯୁଧିଷ୍ଠିର, ଦ୍ୱିତୀୟ ଖେଳରେ ତୁମେ, ଦ୍ୱିତୀୟ ଖେଳରେ ତୁମେ, ଦ୍ୱିତୀୟ ଖେଳରେ ତୁମେ ହାରି ଯାଇଛ।
ତୃତୀୟ ଖେଳରେ ହାରିଲ ରାଜନ, ହୋଇଗଲ ତୁମେ ବଡ଼ ଜ୍ଞାନୀମାନ। ଦ୍ୱିତୀୟ ଖେଳରେ ହାରିଲ ରାଜନ, ହୋଇଗଲ ତୁମେ ବଡ଼ ଜ୍ଞାନୀମାନ।
ମାମା, ଏଇଥର ମଧ୍ୟ ଜୟ ହୋଇଛି ଆମ୍ଭ, ହୋଇଛି ଆମ୍ଭ, ହୋଇଛି ଆମ୍ଭ।
ଭଣଜା ଯୁଧିଷ୍ଠିର, ତୃତୀୟ ଖେଳ ପାଇଁ ପିଢ଼ କରନ୍ତୁ।
ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଦାନ ପାଇଁ ମୋର ନାହିଁ କିଛି। ଅଙ୍ଗଭୂଷଣ ହେଲୁ ଆମ୍ଭେ ପାଞ୍ଚ ଭାଇ।
ମାମା, ଭଣଜା।
ଯୁଧିଷ୍ଠିର ଭାଇ ବୋଧେ ଘୃଣା ଭାବନ୍ତି, ତେଣୁକରି ଏଇଥର ଦାନଟିକୁ ପରିବର୍ତ୍ତନ କର ମାମାଶ୍ରୀ।
ସଠିକ କଥା କହିଛନ୍ତି ଭଣଜା, ସଠିକ କଥା କହିଛନ୍ତି। ଏଇଥର ଆପଣ ମାନେ ଓଲଟା ଦାନ ମାଗନ୍ତୁ।
ମାମା,
ଭଣଜା,
ଆପଣଙ୍କ କଥାରେ ମୁଁ ମୋର ଦାନଟିକୁ ପରିବର୍ତ୍ତନ କରୁଛି। ଆମ୍ଭର ଦାନ ହେଲା ଚତୁର୍ଥ।
ଭଣଜା ଯୁଧିଷ୍ଠିର, ଆଉ ତୁମର?
ହେ ମାତୁଳ, ଆମର ହେଲା ପଞ୍ଚମ।
କିନ୍ତୁ ଶୁଣିଥାନ୍ତୁ ସର୍ବେ ସର୍ବେ, ଭୀଷ୍ମ, ଦ୍ରୋଣ ଆଦି ଯୋଉ ସର୍ବ୍ୟ ମଣ୍ଡଳୀ ଆଜି ଏଇ କବାଡି ପଶାରେ ଚକ୍ରାନ୍ତରେ ଭୁଲାଇଛି ମାତୁଳ ଶଙ୍କୁନି। ତଥାପି ହେଉ ପରାଜୟ ହେଉ, କରୁଛି ପ୍ରତିଜ୍ଞା। ଶେଷରେ ଏଇ ମୋର କପଟି କୌରବ କରିବେ ଯମପୁର ଦର୍ଶନ।
ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ ବାବା। ମୂର୍ଖ ପିଲାଟା, ବୁଝିବା ଅସମ୍ଭବ। ଏଥିରେ କଳ୍ପନା କିଛି ନାହିଁ ରେ ବାବା, କେବଳ ଭାଗ୍ୟର ସୂଚନା, ଭାଗ୍ୟର ସୂଚନା।
ଶାନ୍ତ ହୁଅ ଭାଇ। ଭାଇ ଭାର୍ଯ୍ୟା ଏମାନେ ହେଲେ ଅଙ୍ଗଲକ୍ଷ୍ମୀ, ପୁନର୍ବାର ଫେରେଇ ଆଣିବା।
ଏଇଥର ଆପଣମାନେ ଆରାମରେ ବସନ୍ତୁ, ଶାନ୍ତିରେ ବସନ୍ତୁ, ନୀରବରେ ବସନ୍ତୁ। ମୁଁ କେମିତି ତୃତୀୟ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ।
ମାମୁଁ, ପ୍ରଥମେ ଏ ମୂର୍ଖ ଦୁଶାସନକୁ ବସନ୍ତୁ।
ଭଣଜା ଦୁଶାସନ, ବସିଯାଅ, ବସିଯାଅ, ବସିଯାଅ।
ମାମୁଁ, ପ୍ରଥମେ ଏ ଗଜ ମୂର୍ଖ ଭୀମସେନକୁ ବସାନ୍ତୁ, ବସାନ୍ତୁ, ବସାନ୍ତୁ।
ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି। ମୁଁ ଯେପରି 3 କହିଲେ ବସି ପଡ଼ିବି, ତୁମେମାନେ ମଧ୍ୟ ସେହିପରି ବସି ପଡ଼ିବେ। 1, 2, 3। ବସନ୍ତୁ, ବସନ୍ତୁ, ବସନ୍ତୁ। ମୁଁ କିପରି ତୃତୀୟ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ, ଆରାମରେ ବସନ୍ତୁ।
ଭଣଜା ମାନେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଭାଇ ଭାଇ ମଧ୍ୟରେ ଯଦି ଗଣ୍ଡଗୋଳ ସୃଷ୍ଟି କରିବ, ତାହେଲେ କଣ ଏ ସଂସାରକୁ ସୌନ୍ଦର୍ଯ୍ୟ ଦେଖାଯିବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖି ନିଏ, ମୁଁ ଦେଖି ନିଏ। ଭଣଜା ଯୁଧିଷ୍ଠିର,
ମାମାଶ୍ରୀ,
ତୃତୀୟ ଖେଳରେ ତୁମେ, ତୃତୀୟ ଖେଳରେ ତୁମେ, ତୃତୀୟ ଖେଳରେ ତୁମେ ପରାସ୍ତ ହୋଇଯାଇଛ।
ତୃତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଗିନିମାନ। ତୃତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଗିନିମାନ।
ମାମା, ଜୟ ହୋଇଛି ଆମ୍ଭର, କିନ୍ତୁ
ଭଣଜା ଦୁର୍ଯ୍ୟୋଧନ, ଖେଳ ଶେଷ ହୋଇଛି ତ ବାବା?
ମାମା, କେବଳ ବାକି ମାତ୍ର ଜଣେ, ମାତ୍ର।
ତେବେ ସେ ଜଣକ କିଏ ବାବା?
ମାମା, ସେ ଜଣକ ହଉଛନ୍ତି।
କୁହ, କୁହ ଭଣଜା, ସେ ଜଣକ କିଏ କୁହ।
ସେ ଜଣକ ହଉଛନ୍ତି।
କୁହ, କୁହ ଭଣଜା, ସେ ଜଣକ କିଏ କୁହ।
ସେ ଜଣକ ହଉଛନ୍ତି ଦ୍ରୌପଦୀ।
ଦୁର୍ଯ୍ୟୋଧନ, ଶିବ ସଞ୍ଚେତ ରଖ। ପଶାଦୂତେ ସର୍ବଶାନ୍ତି ହୁଅନ୍ତୁ ପାଣ୍ଡବେ, କିନ୍ତୁ ଦିନେ ଏ ଭାରତ ପୃଷ୍ଠରେ ହୁଅ ତୁମେ ଭାଗ୍ୟବାନ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ଏ ବେଲି ବାହୁ ବିପଳ, ଗର୍ଜରେ ଧ୍ୱଂସ ଯୋଗ୍ୟ ହବ। ଭୟାବହ ଉଦଣ୍ଡ କାଳୀ ନାଦ ଉଠିବେ କୌରବଙ୍କ ବିନାଶ ସାଧନେ।
ସଂଯତ ରଖ, ସଂଯତ ରଖ। ଭୀମସେନ, ତୁମ୍ଭେ ଯେ କୌରବଙ୍କ ଭକ୍ତ, ମଥା ତଳେ ଆତ୍ମଗର୍ବ କରିବା କୌଣସି ଲାଭ ନାହିଁ, ଲାଭ ନାହିଁ।
ବୃଥା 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 ଗର୍ବ ଦେଖାନି, ଗଜ ମୂର୍ଖ ଭୀମା, ଭୀମା, ଭୀମା।
ଦୁଃଶାସନ ଫୁଟାଣି ତ ମୁଷ୍ଟି ମଧ୍ୟ ମମ।
ଭଣଜାମାନେ, ଆପଣମାନେ ଆରାମରେ ବସନ୍ତୁ, ନୀରବରେ ବସନ୍ତୁ, ଶାନ୍ତିରେ ବସନ୍ତୁ। ମୁଁ କିପରି ଚତୁର୍ଥ ଥର ପାଇଁ ପଶା କାଠିଟା ଗଡ଼ାଇ ଦିଏ।